ଆମ ହିନ୍ଦୁ ଧର୍ମ ଅନୁସାରେ 33 କୋଟି ଦେବାଦେବୀ ରହିଛନ୍ତି। ଅନେକ ସ୍ଥାନରେ ଭିନ୍ନ ଭିନ୍ନ ମନ୍ଦିର ରହିଛି। ପ୍ରତ୍ୟେକ ସ୍ଥାନରେ ଥିବା ମନ୍ଦିରଗୁଡ଼ିକ ସହିତ ଅନେକ ରହସ୍ୟ ଜଡ଼ିତ ହୋଇ ରହିଥାଏ, ଯାହା ସମସ୍ତଙ୍କ ବିଶ୍ୱାସକୁ ବଢ଼ାଇ ଦେଇଥାଏ। ସେସବୁ ମଧ୍ୟରୁ ମଧ୍ୟପ୍ରଦେଶର ଖଜୁରାହୋ ସ୍ଥିତ ମାତଙ୍ଗେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ଏହି ମାତଙ୍ଗେଶ୍ୱର ମହାଦେବ ମନ୍ଦିର ତାର ମହିମା ଏବଂ ରହସ୍ୟ ପାଇଁ ପ୍ରଚଳିତ। ଏହି ମନ୍ଦିର ସହିତ ଜଡ଼ିତ ଥିବା ରହସ୍ୟ ଖୁବ୍ ଆଶ୍ଚର୍ଯ୍ୟକର ଏବଂ ରହସ୍ୟମୟ। ଏହି ସ୍ଥାନରେ ରହସ୍ୟ ନିଆରା। ଏଠାରେ ପୂଜା ପାଉଥିବା ଶିବଲିଙ୍ଗଙ୍କ ଉପରେ ଜଳ କିମ୍ବା କ୍ଷୀର ଚଢ଼ାଇବା ମାତ୍ରେ ତାହା ଅଦୃଶ୍ୟ ହୋଇଯାଇଥାଏ। ଏପରି ଦୃଶ୍ୟ ସମସ୍ତଙ୍କୁ ଭାବପ୍ରବଣ କରିଦେଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଶିବଲିଙ୍ଗର ଆଖପାଖରେ ଜଳ ନିଷ୍କାସନ ହେବାକୁ କୌଣସି ରାସ୍ତା ନଥିବା ସତ୍ତ୍ୱେ ଗୋଟିଏ ଟୋପା ଜଳବୁନ୍ଦା ମଧ୍ୟ ସେଠାରେ ରହିନଥାଏ। ତେଣୁ ମନରେ ପ୍ରଶ୍ନ ଆସେ, କିପରି ଜଳ କିମ୍ବା କ୍ଷୀର ଅଦୃଶ୍ୟ ହେଉଛି, ଯାହା ହେଉଛି ମନ୍ଦିରର ବଡ଼ ରହସ୍ୟ। ଅନେକ ଚେଷ୍ଟା ପରେ ମଧ୍ୟ ବୈଜ୍ଞାନିକମାନେ ଏହି ରହସ୍ୟକୁ ବୁଝିପାରିନାହାନ୍ତି। ଏଥିସହିତ ଏହି ରହସ୍ୟମୟୀ ମନ୍ଦିରକୁ ଲୋକେ ପ୍ରତ୍ୟେକ ଦିନ ଜଳ କିମ୍ବା କ୍ଷୀର ନେଇ ଆସନ୍ତି ଏବଂ କିଛି ବିଶେଷ ଅନୁଭୂତି ଅନୁଭବ କରିଥାନ୍ତି। ଏହା କେବଳ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଏକ ରହସ୍ୟମୟ ଏବଂ ଭଗବାନଙ୍କୁ ଅନୁଭବ କରିବାର ଜାଗା, ଯେଉଁଠିକୁ ଲୋକେ ବିଭିନ୍ନ ପ୍ରଶ୍ନ ନେଇକି ଆସନ୍ତି ଏବଂ ଉତ୍ତର ପାଇ ଫେରିଯାଆନ୍ତି। ପିଢ଼ି ପରେ ପିଢ଼ି ଏହାକୁ ବିଶ୍ୱାସ କରିଆସୁଛନ୍ତି। ହିନ୍ଦୁ ଧର୍ମର କୌଣସି ଅନ୍ଧବିଶ୍ୱାସକୁ ସମର୍ଥନ କରେ ନାହିଁ। ପ୍ରକୃତ ନିଷ୍ଠାରେ ଆସିଲେ ଏହି ମନ୍ଦିର ଅନେକ କଥା ଅନୁଭବ କରାଇବା ଶିଖାଇଥାଏ। ଯେତେବେଳେ କେହି କିଛି ଦାନ କରିଥାନ୍ତି, ତାହା ହୃଦୟରୁ ଦିଆଯାଇଥାଏ, ତାହା କେବଳ ନଷ୍ଟ ହୋଇଯାଇନଥାଏ। ଶିବଙ୍କୁ ପାଇବାକୁ ହେଲେ କୌଣସି ସିଦ୍ଧତାର ଆବଶ୍ୟକତା ନାହିଁ, କାହିଁକିନା ଭଗବାନ ଶିବ ଅଳ୍ପକରେ ସନ୍ତୁଷ୍ଟ ହୋଇଯାଆନ୍ତି। କେତେକ ଲୋକ ଶିବଲିଙ୍ଗକୁ ଦେଖି ଏହା ଭାବନ୍ତି ଯେ ଏହା କାହାର ପ୍ରତୀକ, କିନ୍ତୁ ଯେଉଁମାନେ ଦୁଃଖ କଷ୍ଟ ପରେ ମଧ୍ୟ ନତମସ୍ତକ ହେବା ଶିଖିଥାନ୍ତି, ସେମାନଙ୍କ ପାଇଁ ଏହି ଶିବଲିଙ୍ଗ କାହାର ପ୍ରତୀକ ହୋଇନଥାନ୍ତି। ଏହି ଲିଙ୍ଗ ନିଜର ହିଁ ଅସ୍ତିତ୍ୱ, ଯିଏ ଆକାରହୀନ ଚେତନା।